ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଭାଇ ଭଉଣୀମାନେ, ଯେଉଁମାନେ କି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ନିମନ୍ତେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମୁଁ ମୋର ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ 19 ଏପ୍ରିଲ 2025ର ସମସ୍ତ ମୁଖ୍ୟ ଖବର ଗୁଡ଼ିକୁ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିକି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ମୋର ଚ୍ୟାନେଲରେ ପ୍ରତିଦିନ କରେଣ୍ଟ ଆଫେୟାର ଭିଡ଼ିଓ ଆଣୁଛି, ଯାହାଫଳରେ ଆପଣମାନେ ସେଗୁଡ଼ିକ ସହିତ ପରିଚିତ ହୋଇ ରହିପାରିବେ ଏବଂ ଆପଣମାନଙ୍କୁ ଆପଣମାନଙ୍କ ଆଗାମୀ ଏକ୍ଜାମରେ ହେଲ୍ପ ହୋଇପାରିବ। ଏବଂ ଆଉ ଯେଉଁ ଭାଇ ଭଉଣୀମାନେ ରେଗୁଲାର ମୋ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ କରେଣ୍ଟ ଆଫେୟାରଟି କେଉଁ ବିଷୟରେ ରହିଛି ଦେଖନ୍ତୁ, ପଢ଼ିବା। India's trade deficit with China widened. ଦେଖନ୍ତୁ କ'ଣ ହେଲା, ଯେଉଁ ଇଣ୍ଡିଆର ଯେଉଁ ଟ୍ରେଡ୍ ଡେଫିସିଟ୍ ଅଛି, ଟ୍ରେଡ୍ ଡେଫିସିଟ୍ ମାନେ କେତେବେଳେ ଆସେ? ଯେତେବେଳେ ଟ୍ରେଡ୍ରେ ଆମର ଇଣ୍ଡିଆ ଅନ୍ୟ ଦେଶରୁ ଇମ୍ପୋର୍ଟ ଅଧିକ, ଆମଦାନୀ ଅଧିକ କରେ ଏବଂ ରପ୍ତାନୀ କମ୍ କରେ, ତାହେଲେ ସେତେବେଳେ ଟ୍ରେଡ୍ ଡେଫିସିଟ୍ ଆସିଥାଏ। ଠିକ୍ ଅଛି। ତ ଇଣ୍ଡିଆ ସବୁଠୁ ଅଧିକ ଆମଦାନୀ କେଉଁଠୁ କରୁଛି ନା ୟୁଏସ୍ ସାଙ୍ଗରେ, ବୁଝିପାରିଲେ? ୟୁଏସ୍ ସହିତ କରୁଛି। ଏବଂ ତାପରେ ସେକେଣ୍ଡ କାହା ସହିତ ଆମଦାନୀ କରୁଛି, ଅଧିକ ଇମ୍ପୋର୍ଟ କରୁଛି ନା ଚାଇନାରୁ, ବୁଝିଲେ କି ନାହିଁ? ତ କ'ଣ ଲେଖା ହେଇଛି ଦେଖନ୍ତୁ। ତ India's trade deficit with China widened. ତ ଇଣ୍ଡିଆର ଯେଉଁ ଟ୍ରେଡ୍ ଡେଫିସିଟ୍ ଥିଲା ଚାଇନା ସାଙ୍ଗରେ, ସେଇଟା ଆହୁରି 2024-25 ଫାଇନାନ୍ସିଆଲରେ ସେଇଟା ଆହୁରି ବଢ଼ିଯାଇଛି, ବୁଝିପାରିଲେ? ଦେଖନ୍ତୁ କ'ଣ ଲେଖା ହେଇଛି। China remained India second largest trading partner in 24-25 with total bilateral trade amounting to $127.7 billion, behind the United States. ବୁଝିପାରିଲେ? ତ ୟୁନାଇଟେଡ୍ ଷ୍ଟେଟ୍ସ ବା ଆମେରିକା ହେଉଛି ଇଣ୍ଡିଆର ପ୍ରଥମ ଇମ୍ପୋର୍ଟ ପାର୍ଟନର ଏବଂ ତାପରେ ହେଉଛି ଚାଇନା। ତ ମାନେ ଏଥିରୁ ଆମେ କ'ଣ ଜାଣିଲେ ନା ଇଣ୍ଡିଆ କ'ଣ କରେ, ଆମେରିକାରୁ ସବୁଠୁ ଅଧିକ ଆମଦାନୀ କରେ, ତାପରେ ଚାଇନାରୁ କରେ। ଠିକ୍ ଅଛି। ତ ଦେଖନ୍ତୁ, ତ ଇଣ୍ଡିଆର ଟ୍ରେଡ୍ ଡେଫିସିଟ୍ କେତେ ହେଇଛି ନା ଇମ୍ପୋର୍ଟ ମାନେ ଇମ୍ପୋର୍ଟଟା କେତେ ଅଧିକ ହେଇଛି ଏକ୍ସପୋର୍ଟ ଅପେକ୍ଷା ନା $99.2 billion, ବୁଝିପାରିଲେ? $99.2 billion ହେଇଛି 2024-25 ଫାଇନାନ୍ସିଆଲ ଇୟରରେ, ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଇଣ୍ଡିଆର ଯେଉଁ ଟ୍ରେଡ୍ ଡେଫିସିଟ୍ ଅଛି, ଟ୍ରେଡ୍ ଡେଫିସିଟ୍ର ମିନିଂ ହେଲା ଇମ୍ପୋର୍ଟ ମାଇନସ୍ ଏକ୍ସପୋର୍ଟସ୍। ମାନେ ଯଦି ଇଣ୍ଡିଆ କ'ଣ କଲା, ଯଦି ଅଧିକ ଇମ୍ପୋର୍ଟ କଲା ଏବଂ କମ୍ ଏକ୍ସପୋର୍ଟ କଲା, ତାହେଲେ ସେଠି ଟ୍ରେଡ୍ ଡେଫିସିଟ୍ ରାଇଜ୍ ହେବ, ବୁଝିପାରିଲେ? ତ ଏଇଟା ଗୋଟେ ଭଲ ଜିନିଷ ନୁହଁ, କିନ୍ତୁ କ'ଣ କରିବାକୁ ପଡ଼ିବ, ଇଣ୍ଡିଆକୁ ଇମ୍ପୋର୍ଟ ପାଇଁ ଚାଇନା ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି, ବୁଝିପାରିଲେ? କେଉଁଥିରେ ଯେମିତି ଲେଖା ହେଇଛି ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ, ବ୍ୟାଟେରୀ, ସୋଲାର କମ୍ପୋନେଣ୍ଟ, ଏସବୁରେ ଇଣ୍ଡିଆକୁ ଡିପେଣ୍ଡ କରିବାକୁ ପଡ଼ୁଛି ଚାଇନା ଉପରେ, ଯାହାଫଳରେ କି ଇଣ୍ଡିଆର ଟ୍ରେଡ୍ ଡେଫିସିଟ୍ ବଢ଼ିକି କେତେ ହେଇଯାଇଛି ନା $99.2 billion, ଯେଉଁଟାକି 2024-25 ଫାଇନାନ୍ସିଆଲରେ ହେଇଯାଇଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, India's pharmaceutical exports surge over 9%. ଦେଖନ୍ତୁ, ଆଉ ଗୋଟେ ରିପୋର୍ଟ କ'ଣ ଆସିଛି ନା 2024-25 ଫାଇନାନ୍ସିଆଲ ଇୟରରେ ଇଣ୍ଡିଆର ଯେଉଁ ଫାର୍ମାସ୍ୟୁଟିକାଲ ଏକ୍ସପୋର୍ଟସ୍ ଅଛି, ଫାର୍ମାସ୍ୟୁଟିକାଲ ମାନେ ମେଡ଼ିସିନର ଜିନିଷ, ମେଡ଼ିସିନ ଗୁଡ଼ାକ ଯେଉଁ ଏକ୍ସପୋର୍ଟ କରିଛି ଇଣ୍ଡିଆ, ସେଇଟା ବଢ଼ି 9% ବଢ଼ିଯାଇଛି। ତ ଏଇଟା ଗୋଟେ ଭଲ ଜିନିଷ ଅଛି। ଦେଖନ୍ତୁ କ'ଣ ଲେଖା ଅଛି, India's pharmaceutical exports surpassed $30 billion in the year 24-25, with the United States remaining a key market, accounting for more than one third of the country's total pharma exports. ବୁଝିପାରିଲେ? ଦେଖନ୍ତୁ କ'ଣ ଲେଖା ହେଇଛି ନା ଇଣ୍ଡିଆ କ'ଣ କରୁଛି, ଇଣ୍ଡିଆ ତାର ଫାର୍ମାସ୍ୟୁଟିକାଲ ସେକ୍ଟରରେ, ଫାର୍ମାସ୍ୟୁଟିକାଲ ମାନେ ଆମର ମେଡ଼ିସିନ ସେକ୍ଟରରେ ଇଣ୍ଡିଆର ଏକ୍ସପୋର୍ଟ ବଢ଼ିଛି, ବୁଝିପାରିଲେ? ତ ବଢ଼ିକି କେତେ ହେଇଛି ନା 9% ବଢ଼ିକି ସେଇଟା କେତେ ହେଇଯାଇଛି ନା $30 ବିଲିୟନ ହେଇଯାଇଛି, ଯେଉଁଟାକି କେବେ ଯେଉଁ ପୁରୁଣା ଏବେ ଯେଉଁ ଗଲା ଫାଇନାନ୍ସିଆଲ। ଦେଖନ୍ତୁ, ମୁଁ ମୋର ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଛି, ଯେହେତୁ ଏବେ ନୂଆ ଆମର ଫାଇନାନ୍ସିଆଲ ଇୟର ଷ୍ଟାର୍ଟ ହେଲା ଏପ୍ରିଲ 1ରୁ, ତ ପୁରୁଣା ଫାଇନାନ୍ସିଆଲର ସବୁ ରିପୋର୍ଟ ଗୁଡ଼ା ଆସିବ। ତ ଏଇଥିରେ ଗୋଟେ ରିପୋର୍ଟ କ'ଣ ଆସିଛି ନା ଇଣ୍ଡିଆର ଫାର୍ମାସ୍ୟୁଟିକାଲ ସେକ୍ଟର ରେ ଏକ୍ସପୋର୍ଟଟା ବଢ଼ିକି 9% ବଢ଼ିକି ବର୍ତ୍ତମାନ କେତେ ହେଇଛି ନା $30 ବିଲିୟନ। ତ ଇଣ୍ଡିଆ କାହାକୁ ଅଧିକ ଫାର୍ମାସ୍ୟୁଟିକାଲ ଏକ୍ସପୋର୍ଟ କରେ ବା ମେଡ଼ିସିନ କାହାକୁ ସପ୍ଲାଏ କରେ ନା ଆମେରିକାକୁ ଅଧିକ ସପ୍ଲାଏ କରେ, ବୁଝିପାରିଲେ? ତ ଇଣ୍ଡିଆର ଯେତେ ଯେଉଁ ଫାର୍ମାସ୍ୟୁଟିକାଲ ଏକ୍ସପୋର୍ଟ ରହିଛି, ତାର 1/3, ମାନେ ତିନି ଭାଗରୁ ଏକ ଭାଗ ଆମେରିକାକୁ ହିଁ ଟ୍ରାନ୍ସପୋର୍ଟ କରେ, ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, Rajnath Singh inaugurates Sansad Khel Mahakumbh in Lucknow. ବୁଝିପାରିଲେ? ତ ଆମର ଯେଉଁ ରାଜନାଥ ସିଂ ଅଛନ୍ତି ଡିଫେନ୍ସ ମିନିଷ୍ଟର, ସେ କ'ଣ କରିଛନ୍ତି ନା ସଂସଦ ଖେଳ ମହାକୁମ୍ଭକୁ ଲଞ୍ଚ କରିଛନ୍ତି। କେଉଁଠି? ଲକ୍ଷ୍ନୌରେ। ଦେଖନ୍ତୁ, ପଢ଼ିବା ଟିକେ। In the 4-day sporting event, over 25,000 participants are expected to take part in athletics, volleyball, kabaddi, basketball, football, hockey, boxing and taekwondo contest in junior and senior category. ବୁଝିପାରିଲେ? ତ ଏଠି କ'ଣ ହେବ, students from classes 9 to 12 are competing in the junior category, where those from the degree colleges and universities are in the senior category. ବୁଝିପାରିଲେ? ତ 9 କ୍ଲାସ୍ରୁ 12 କ୍ଲାସ୍ ପିଲା ଜଣେ ଜୁନିୟର କ୍ୟାଟେଗୋରୀ ଆଉ ଯେଉଁମାନେ ଡିଗ୍ରୀ ପଢ଼ୁଛନ୍ତି, ଅଣ୍ଡର ଗ୍ରାଜୁଏଟ୍ ଆଉ ୟୁନିଭର୍ସିଟିର ଯେଉଁମାନେ ପିଜି PhD କରୁଛନ୍ତି, ସେମାନେ ସିନିୟରରେ ରହିଲେ, ବୁଝିପାରିଲେ? ତ ଏଇଟା କ'ଣ ଇନାଗୁରେସନ୍ କଲେ ଆମ ଡିଫେନ୍ସ ମିନିଷ୍ଟର ନା ସଂସଦ ଖେଳ ମହାକୁମ୍ଭ, ଯେଉଁଟାକି ଲକ୍ଷ୍ନୌରେ ଇନାଗୁରେଟ୍ କଲେ, ବୁଝିଲେ? ଯେଉଁଥିରେ କି 25,000ରୁ ଅଧିକ ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରିବେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର କ'ଣ ରହିଛି।
ଦେଖନ୍ତୁ, first commercial sea shipment of Indian pomegranates to USA। ବୁଝିପାରିଲେ? ପୋମେଗ୍ରାନେଟ୍ସ ମାନେ କ'ଣ? ଡାଳିମ୍ବ। ବୁଝିପାରିଲେ? ତ ଡାଳିମ୍ବ ଫଳ କ'ଣ ହେଇଛି ନା ଇଣ୍ଡିଆ କ'ଣ କରିଛି, ପ୍ରଥମ ଥର କରିକିରି ୟୁଏସ୍ଏକୁ କ'ଣ କରିଛି ନା ଡାଳିମ୍ବର ସିପମେଣ୍ଟ କରିଛି ବା ଏକ୍ସପୋର୍ଟ କରିଛି। ଦେଖନ୍ତୁ କ'ଣ ଲେଖା ହେଇଛି, Agricultural and Processed Food Products Export Development Authority ବା APDA has facilitated the first commercial sea shipment of Indian pomegranates from Maharashtra to USA। ବୁଝିପାରିଲେ? ପ୍ରଥମ ଥର କରିକି ଡାଳିମ୍ବ, ଭାରତର ଡାଳିମ୍ବ ୟୁଏସ୍ଏକୁ ଏକ୍ସପୋର୍ଟ ହେଇଛି। ଆମେ ଯେଉଁଟାକି କିଏ କରିଛି ନା ଏପିଡିଏ। ଏପିଡିଏ ଆମର ସବୁ ଏକ୍ସପୋର୍ଟ ଇମ୍ପୋର୍ଟ ବୁଝେ ଏଗ୍ରିକଲଚର ପ୍ରଡ଼କ୍ଟ। ତ ମହାରାଷ୍ଟ୍ରରୁ ୟୁଏସ୍ଏକୁ ଆମର ଟ୍ରାନ୍ସପୋର୍ଟ ହେଇଛି ବା ଏକ୍ସପୋର୍ଟ ହେଇଛି। ତ ଏଇଟା ଗୋଟେ ଭଲ ଜିନିଷ ଅଟେ, ଠିକ୍ ଅଛି। ତ ମହାରାଷ୍ଟ୍ରରୁ ଯେଉଁ ଯେତେ ଅଧିକା ଯେହେତୁ ଡାଳିମ୍ବ ପ୍ରଡକ୍ସନ୍ ହେଉଛି, ସେଇଟା ଆମର କ'ଣ ହେଇଛି ନା ୟୁଏସ୍ଏକୁ ଏକ୍ସପୋର୍ଟ ହେଇଛି। ଆଶା କରୁଛି ଆପଣ ବୁଝିପାରୁଥିବେ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି। ଦେଖନ୍ତୁ, India's first satellite Aryabhata completes 50 years। ଦେଖନ୍ତୁ, ଆଜି ଯେଉଁ 19 ଏପ୍ରିଲ 2025ରେ ଯେଉଁ ଆମର ଇଣ୍ଡିଆର ପ୍ରଥମ ସ୍ୟାଟେଲାଇଟ୍ ଲଞ୍ଚ କରାଯାଇଥିଲା ଆର୍ଯ୍ୟଭଟ୍ଟ, ତାକୁ 50 ବର୍ଷ ପୁରିଯାଇଛି। ତ ଆପଣମାନେ ଏଇଟା ମନେ ରଖନ୍ତୁ। ତ ଏଥିରେ ଆପଣଙ୍କୁ ଏକ୍ଜାମ୍ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ନା ଫାର୍ଷ୍ଟ ସ୍ୟାଟେଲାଇଟ୍ କ'ଣ ଥିଲା ଇଣ୍ଡିଆର? ଆର୍ଯ୍ୟଭଟ୍ଟ। ଆଉ କ'ଣ ଥିଲା ନା ଏଇଟା କାହାର ହେଲ୍ପରେ ଇଣ୍ଡିଆ ପଠାଇଥିଲା ଏଇ ଯେଉଁ ଆମର ଯେଉଁ ସ୍ୟାଟେଲାଇଟ୍ଟା ନା ୟୁଏସ୍ଏସ୍ଆର୍। ସେ ଟାଇମ୍ରେ ଯେଉଁ ୟୁଏସ୍ଏସ୍ଆର୍ ଥିଲା, ଯେଉଁଟାକି ରଷିଆ ଯେଉଁ ଆଗରୁ ତ ସିନା ରଷିଆ ଅଛି, ଆଗରୁ ୟୁଏସ୍ଏସ୍ଆର୍ ଥିଲା, ଠିକ୍ ଅଛି। ତ ସିଏ ତାର ହେଲ୍ପରେ ଇଣ୍ଡିଆ ତାର ପ୍ରଥମ ସ୍ୟାଟେଲାଇଟ୍ ଆର୍ଯ୍ୟଭଟ୍ଟକୁ ପଠାଇଥିଲା, ଯେଉଁଟାକି ଆଜି 50 ବର୍ଷ ପୁରା ହେଇଛି, ଠିକ୍ ଅଛି। ଆଶା କରୁଛି ଆପଣ ବୁଝିପାରୁଥିବେ। ତ ଏଇଟା କେବେ ଲଞ୍ଚ ହେଇଥିଲା ନା 19 ଏପ୍ରିଲ 1975ରେ, ଠିକ୍ ଅଛି। ତ ତେଣୁ ଆପଣମାନେ ଏଇ ନାଁଟା ମନେ ରଖନ୍ତୁ, ବୁଝିପାରିଲେ? ତ ଫାର୍ଷ୍ଟ ସ୍ୟାଟେଲାଇଟ୍ କ'ଣ ଇଣ୍ଡିଆର? ଆର୍ଯ୍ୟଭଟ୍ଟ, ଯାହାକୁ ସେ କେବେ ଲଞ୍ଚ ହେଇଥିଲା ନା 1975 19 ଏପ୍ରିଲରେ, ଯାହାଫଳରେ କି ଆଜି ତାର 50 ବର୍ଷ ତାକୁ ପୁରା ହେଇଛି। ଏବଂ କାହାର ହେଲ୍ପ ହେଇଥିଲା ନା ୟୁଏସ୍ଏସ୍ଆର୍ର ହେଲ୍ପ ହେଇଥିଲା, ଠିକ୍ ଅଛି। ଆପଣମାନେ ଏତିକି ମନେ ରଖନ୍ତୁ ଏକ୍ଜାମ୍ ପାଇଁ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି। ଦେଖନ୍ତୁ, Telangana government signs MOU with Japanese company NESA। ବୁଝିପାରିଲେ? ତ କ'ଣ କରିଛି ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ? କ'ଣ କରିଛି ନା ତାଙ୍କର ଏଆଇ ଟେକ୍ନୋଲୋଜି ଡେଭଲପ୍ କରିବା ପାଇଁ ତାଙ୍କ ଷ୍ଟେଟ୍ରେ ସେ ଜାପାନ କମ୍ପାନୀ ଯେଉଁ ନେସା ରହିଲା, ତା ସହିତ ସେ ଏଗ୍ରିମେଣ୍ଟ କରିଛନ୍ତି, ଠିକ୍ ଅଛି। ତାହେଲେ ଚାଲନ୍ତୁ ଦେଖନ୍ତୁ କ'ଣ ଲେଖା ହେଇଛି, Project aligns with Telangana's vision to be the AI capital of India। ତ ତେଲେଙ୍ଗାନା କ'ଣ ଲକ୍ଷ୍ୟ ରଖିଛି ନା ଭାରତର ଏଆଇ କ୍ୟାପିଟାଲ ହେବ ବୋଲି ଲକ୍ଷ୍ୟ ରଖିଛି। ତ ସେଥିପାଇଁ ସେ କ'ଣ କରିଛି, ଜାପାନିଜ୍ କମ୍ପାନୀ ଯେଉଁ ରହିଲା ନେସା ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି ତେଲେଙ୍ଗାନା ସରକାର। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କଣ୍ଟା କ'ଣ ରହିଛି। ଦେଖନ୍ତୁ କ'ଣ ଲେଖିଛି, Badesati village of Sukma district becomes first Naxal free। ତ ଏଇଟା ଗୋଟେ ଭଲ ଜିନିଷ ଅଟେ। ତ କ'ଣ ଛତିଶଗଡ଼ର ଯେଉଁ ସୁକମା ଡିଷ୍ଟ୍ରିକ୍ଟର, ଛତିଶଗଡ଼ ରାଜ୍ୟର ସୁକମା ଡିଷ୍ଟ୍ରିକ୍ଟର ବାଡ଼େସାଥୀ ଯେଉଁ ଗାଁଟା ଥିଲା, ସେ କ'ଣ ଅଛି ପ୍ରଥମ ଭିଲେଜ ବନିଲା, ଯେଉଁଟାକି ପ୍ରଥମ ଭିଲେଜ ହେଲା ସୁକମା ଡିଷ୍ଟ୍ରିକ୍ଟ, ସୁକମା ଜିଲ୍ଲାର, ଯିଏକି ନକ୍ସଲ ଫ୍ରି ଭାବରେ ଘୋଷଣା କରାଯାଇଛି, ବୁଝିପାରିଲେ? ତ Naxal free Gram Panchayat of Bastar division। ତ ଦେଖନ୍ତୁ, ଆଗରୁ ସବୁବେଳେ ନକ୍ସଲ ଆକ୍ଟିଭିଟି ଲାଗି ରହିଥିଲା, ତ ବୁଝିପାରିଲେ? ତ ସୁକମା ଜିଲ୍ଲାର ବସ୍ତର ଡିଭିଜନର ସେଇ ଗାଁଟାକୁ ନକ୍ସଲ ଫ୍ରି ଗାଁ ହିସାବରେ ଘୋଷଣା କରାଯାଇଛି। ସେ ଗାଁ ନାଁ ହେଲା କ'ଣ? ବଡ଼େସାଠି ଭିଲେଜ। ତ ଆପଣ ଏଇଟା ମନେ ରଖନ୍ତୁ। ଦେଖନ୍ତୁ କ'ଣ ଲେଖା ହେଇଛି ଯେ Chhattisgarh government has recently launch the Labhad Panchayat Yojana, ଠିକ୍ ଅଛି। ତ ଆପଣ ଏଇଟା ମନେ ରଖନ୍ତୁ, ଇଲଭାଦ ପଞ୍ଚାୟତ ଯୋଜନା। ତ ଦେଖନ୍ତୁ, ତ ଆପଣ ସେଇଟା ଛାଡ଼ନ୍ତୁ, ଆପଣ ଖାଲି ଏଇଟା ମନେ ରଖନ୍ତୁ ଯେ ଛତିଶଗଡ଼ର କେଉଁ ଗାଁଟା ନକ୍ସଲ ଫ୍ରି ହିସାବରେ ଘୋଷଣା କରାଗଲା ନା ବଡ଼େସାଠି ଭିଲେଜ, ଠିକ୍ ଅଛି। ଏଇଟା ଗୋଟେ ଭଲ ଜିନିଷ ଅଟେ। ତ ଚାଲନ୍ତୁ ଦେଖିବା ନେକ୍ସଟ କଣ୍ଟା ଆମର କ'ଣ ରହିଛି। ଦେଖନ୍ତୁ, ଯେଉଁ Under 18 Asian Athletics Championship ଚାଲିଛି କେଉଁଠି ନା ଦମମରେ, ଯେଉଁଟାକି ସାଉଦି ଆରବିଆର ଦମମ ସହର, ଯେଉଁଟାକି ସାଉଦି ଆରବ ଦେଶର, ଠିକ୍ ଅଛି। ତ ସେଇଠି କ'ଣ ହେଇଛି, ଇଣ୍ଡିଆର ହିମାଂଶୁ ଝାକର କ'ଣ କଲେ, ପ୍ରଥମ ଗୋଲ୍ଡ ଜିତିଲେ ଭାରତ ପାଇଁ, ବୁଝିପାରିଲେ? ତାଙ୍କ ନାଁ ହେଲା କ'ଣ? India's Himanshu Jhakar made history by winning the country's first ever Asian Under 18 Athletic Championships gold in the men's javelin throw in Dammam, Saudi Arabia, ବୁଝିପାରିଲେ? ତ ଦେଖନ୍ତୁ, ଆପଣମାନେ ଏକ୍ଜାମ୍ ଦୃଷ୍ଟିରୁ ଆପଣମାନେ କ'ଣ ମନେ ରଖିବେ? ତ Under 18 Asian Athletic Championship କେଉଁଠି ହେଇଛି ନା ଦମମର ସାଉଦି ଆରବିଆରେ, ବୁଝିପାରିଲେ? ଯେଉଁ ଇଣ୍ଡିଆ ପୁଅ, ଭାରତର ପୁଅ ଯେ ହିମାଂଶୁ ଝାକର, ସେ କ'ଣ କଲେ, ଭାରତ ପାଇଁ ପ୍ରଥମ ଗୋଲ୍ଡ ଜିତିଲେ। କେଉଁ କ୍ୟାଟେଗୋରୀ ନା ଅଣ୍ଡର, ସରି, ସେ ହେଉଛି କ'ଣ ନା କେଉଁଥିରେ ନା ଜାଭେଲିନ୍ ଥ୍ରୋରେ ସେ ଜିତିଛନ୍ତି, ଠିକ୍ ଅଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, ତ ଇଣ୍ଡିଆର ଏଇ ଟାଇପ୍ର ଯେଉଁ ଆମର ଯେଉଁ ଏସିଆନ୍ ଆଥଲେଟିକ୍ ଚାମ୍ପିୟନ୍ ହେଇଥିଲା ଦମମରେ ହେଇଥିଲା, ଯେଉଁଟାକି ସାଉଦି ଆରବିଆ ଦେଶର। ତ ଟୋଟାଲ୍ ସେ କେତେଟା ମେଡ଼ାଲ୍ ପାଇଛି ନା 11ଟା ମେଡ଼ାଲ୍, ବୁଝିପାରିଲେ? ସେଇଥିରୁ ଗୋଟେ ଗୋଲ୍ଡ ଯିଏକି ଜିତିଲେ ଆମର କିଏ, ହିମାଂଶୁ ଝାକର ଜିତିଲେ, ବୁଝିପାରିଲେ? ତା ସହିତ ଗୋଟେ ଗୋଲ୍ଡ, ପାଞ୍ଚଟା ସିଲଭର ଏବଂ ପାଞ୍ଚଟା ବ୍ରୋଞ୍ଜ ଜିତିଛି। ଏହାଦ୍ୱାରା ଆମର କ'ଣ ହେଇଛି, ଯେଉଁ ଆମର Under 18 Asian Athletics Champion ଥିଲା ଦମମରେ, ସେଇଟା ସରିଯାଇଛି, ବୁଝିପାରୁଛନ୍ତି? ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି, କୈଳାସ ମାନସରୋବର ପିଲିଗ୍ରିମେଜ୍। ଦେଖନ୍ତୁ କ'ଣ ଲେଖା ହେଇଛି, India and China are in advance talks to resume the Kailash Mansarovar Yatra suspended since 2019 due to COVID-19 and border tension। ବୁଝିପାରିଲେ? ଯେଉଁ ବୋର୍ଡ କୋଭିଡ଼-19 ଆଉ ବୋର୍ଡ ଟେନସନ୍ ଯୋଗୁଁ କୈଳାସ ମାନସରୋବର ଯାତ୍ରା ଯେଉଁ ଇଣ୍ଡିଆ ଆଉ ଚାଇନା ଭିତରେ ସେଟାକୁ ବନ୍ଦ କରାଯାଇଥିଲା। ତ ବର୍ତ୍ତମାନ ଦୁଇଟି ଯାକ ଦେଶର ସରକାର ଚିନ୍ତା କରୁଛନ୍ତି ସେଟାକୁ ପୁଣି ଥରେ ଲାଗୁ କରିବା ପାଇଁ, ବୁଝିପାରିଲେ? ଦେଖନ୍ତୁ, ତ ଆଗରୁ ଏଇଟା କେବେ ଯାଇ, ତ ଏଇଟା ମାନେ କେଉଁ ରୁଟ୍ ଦେଇକି ଯାଉଥିଲେ ଯେଉଁ ପିଲିଗ୍ରିମ୍ ଯେଉଁମାନେ ଥିଲେ? ଲିପୁଲେଖ ପାସ୍, ଯେଉଁଟାକି ଉତ୍ତରାଖଣ୍ଡରେ ଅଛି, ଆଉ ନାଥୁଲା ପାସ୍, ଯେଉଁଟା ସିକିମରେ, ଇଣ୍ଡିଆରୁ ଯେଉଁ ପିଲିଗ୍ରିମେଜ୍ ମାନେ ଚାଇନାକୁ ଯାଉଥିଲେ, ବୁଝିପାରିଲେ? ତ ସେଇଟା ପରେ ବଡ଼ ଟେନସନ୍ ଯୋଗୁଁ ଏବଂ କୋଭିଡ଼-19 ଯୋଗୁଁ ସେଇଟାକୁ ବନ୍ଦ କରାଯାଇଥିଲା। ତ ପୁଣି ଥରେ ରିଜ୍ୟୁମ୍ କରିବା ପାଇଁ ଭାରତ ସରକାର ଆଉ ଚାଇନା ସରକାର ସେଟାକୁ ଡିସ୍କସନ୍ କରୁଛନ୍ତି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତା ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି, Ananya Panday becomes Chanel's first ever brand ambassador from India, ବୁଝିପାରିଲେ? ତ ଚ୍ୟାନେଲ୍ କ'ଣ? ଫ୍ରେଞ୍ଚ ଲକ୍ଜୁରୀ ବ୍ରାଣ୍ଡ ଚ୍ୟାନେଲ୍, ବୁଝିପାରିଲେ? ତ ଫ୍ରେଞ୍ଚର ଗୋଟେ ଲକ୍ଜୁରୀ ବ୍ରାଣ୍ଡ ଅଛି ବା ଫ୍ୟାସନ୍ ବ୍ରାଣ୍ଡ ଅଛି, ଯେଉଁଟାକି ହେଲା ଚ୍ୟାନେଲ୍। ସିଏ କ'ଣ କରିଛି? ଯେଉଁ ବଲିଉଡ଼ ଷ୍ଟାର ଅଛନ୍ତି ଅନନ୍ୟା ପାଣ୍ଡେ, ତାକୁ ଭାରତର ମାନେ ଯେଉଁ ଭାରତର ପ୍ରଥମ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ, ମାନେ ସେ ତାଙ୍କ କମ୍ପାନୀ ପାଇଁ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଘୋଷଣା କରିଛି, ବୁଝିପାରିଲେ? ତ ସେ ଯେଉଁ ଚ୍ୟାନେଲ୍ ହେଲା କ'ଣ? ଆପଣ ଟିଭି ଚ୍ୟାନେଲ୍ ବୋଲି ଭାବନ୍ତୁନି, ସେଇଟା ହେଉଛି କ'ଣ ଗୋଟେ ନା ଫ୍ରେଞ୍ଚ ଲକ୍ଜୁରୀ କମ୍ପାନୀ, ଯାହା ନାଁ ହେଲା ଚ୍ୟାନେଲ୍। ସିଏ କ'ଣ କରିଛି? ଇଣ୍ଡିଆର ଅନନ୍ୟା ପାଣ୍ଡେକୁ ତାଙ୍କର ପ୍ରଡ଼କ୍ଟ ପାଇଁ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଘୋଷଣା କରିଛି। ଠିକ୍ ଅଛି, ଆଶା କରୁଛି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି, IBC to organise 2-day international conclave in Arunachal Pradesh. ଦେଖନ୍ତୁ, IBC କ'ଣ full form? International Buddhist Confederation, ବୁଝିପାରିଲେ? ଇଣ୍ଟରନ୍ୟାସନାଲ୍ ବୁଦ୍ଧିଷ୍ଟ କନଫେଡେରେସନ୍ ଯେଉଁ ହେବ, ସେଟା କ'ଣ କେଉଁଠି ହେବ? ତାର 2 ଦିନିଆ ଇଣ୍ଟରନ୍ୟାସନାଲ୍ କନକ୍ଲେଭ୍ ହେବ। କେଉଁଠି? ଅରୁଣାଚଳ ପ୍ରଦେଶ ହେବାକୁ ଯାଉଛି। କେବେଠୁ କେବେ ନା 21ରୁ 22 ଏପ୍ରିଲ, 2 ଦିନ ଧରିକି ହେବ, ବୁଝିପାରିଲେ? ଅରୁଣାଚଳ ପ୍ରଦେଶର କେଉଁ ଏରିଆରେ ନା ନାମସାଇରେ, ବୁଝିପାରିଲେ? ନାମସାଇ ଯେଉଁ ସହର ଅଛି, ନାମସାଇ ସହରରେ, ଅରୁଣାଚଳ ରାଜ୍ୟର ନାମସାଇ ସହରରେ IBC international Buddhist କନଫେଡେରେସନର 2 ଦିନିଆ ଇଣ୍ଟରନ୍ୟାସନାଲ୍ କନକ୍ଲେଭ୍ ହେବାକୁ ଯାଉଛି, ବୁଝିପାରିଲେ? ଦେଖନ୍ତୁ କ'ଣ ତାର ଥିମ୍ କ'ଣ ଅଛି? Buddha Dhamma and the culture of North East India, ବୁଝିପାରିଲେ? ତ ଏଇଟା ହେଉଛି ତା ଥିମ୍, ଆପଣମାନେ ମନେ ରଖନ୍ତୁ। ତ ତା ଥିମ୍ଟା କ'ଣ? Buddha Dhamma and the culture of North East India, ଯେଉଁଟାକି 21 ଏପ୍ରିଲରୁ 22 ଏପ୍ରିଲ ଭିତରେ ହେବାକୁ ଯାଉଛି। କେଉଁଠି ନା ନାମସାଇ ସହର, ଅରୁଣାଚଳ ରାଜ୍ୟର, ଅରୁଣାଚଳ ପ୍ରଦେଶର ନାମସାଇ ସହରରେ IBC, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ବୁଦ୍ଧିଷ୍ଟ କାଉନସିଲ୍, କ'ଣ ଅର୍ଗାନାଇଜ୍ କରାଯାଉଛି ନା ଇଣ୍ଟରନ୍ୟାସନାଲ୍ ବୁଦ୍ଧିଷ୍ଟ କନକ୍ଲେଭ୍ 2 ଦିନ ଧରିକି, 21 ଏପ୍ରିଲରୁ 22 ଏପ୍ରିଲ। ତ ଆପଣମାନେ ଏଇଟା ମନେ ରଖନ୍ତୁ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ଅଛି ଏଠି, Nishchay throws 19.59 to bag silver in shot put, ବୁଝିପାରିଲେ? ସେଇ ଯେଉଁ ଅଣ୍ଡର 18 ଆଥଲେଟିକ୍ ଚାମ୍ପିଅନସିପ୍ ଚାଲିଥିଲା, ସେଇଠି କ'ଣ ହେଲା? ଯେଉଁ ଆମର ଯିଏ, ବୁଝିପାରିଲେ ତ, 16 ବର୍ଷିଆ ଯିଏ ନିଶ୍ଚୟ ଅଛନ୍ତି ହରିୟାଣାର, ସିଏ କ'ଣ ଜିତି ଗୋଟେ ସିଲଭର ମେଡ଼ାଲ ଜିତିଛନ୍ତି। କେଉଁଥିରେ? ସର୍ଟପୁଟ୍ ଇଭେଣ୍ଟରେ, ବୁଝିପାରିଲେ? ସର୍ଟପୁଟ୍ ଇଭେଣ୍ଟ ଜିତିଛନ୍ତି ସେ। ସିଏ ମଧ୍ୟ ସେଇ ଦମାମରେ ଜିତିଛନ୍ତି, ବୁଝିପାରିଲେ? ତ ସେ ତାଙ୍କର କେତେ ମିଟର ଥ୍ରୋଟା ସେଟା ଥିଲା ନା 19.59, ବୁଝିପାରିଲେ? 19.59 ଥ୍ରୋ ଥିଲା, ସେଥିପାଇଁ ସେ ସିଲଭର ଜିତିଛନ୍ତି। ତ ଠିକ୍ ଅଛି, ତାଙ୍କ ନାମ ମନେ ରଖନ୍ତୁ ଆପଣମାନେ, ତାଙ୍କ ନାଁ ହେଲା ନିଶ୍ଚୟ। ସେ ହେଉଛନ୍ତି ତାଙ୍କର କେଉଁ ରାଜ୍ୟରୁ ନା ହରିୟାଣା ରାଜ୍ୟର, ଠିକ୍ ଅଛି। ତ ଆମର ଅଣ୍ଡର 18 ଯେଉଁ ଆମର କ'ଣ ଥିଲା, ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଥିଲା ଦମାମର, ଦମାମ ସହର, ସାଉଦି ଆରବିଆ ଦେଶରେ, ବୁଝିଲେ? ତ ସେଇଠି ଏଇ ଯେଉଁ ଆମର ଅଛନ୍ତି ନିଶ୍ଚୟ, ସେ କ'ଣ ଜିତିଛନ୍ତି? ସିଲଭର ଜିତିଛନ୍ତି ସର୍ଟପୁଟ୍ ଥ୍ରୋରେ, ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର କ'ଣ ରହିଛି। ଦେଖନ୍ତୁ, India sends 56 member squad to Asian under 15 and under 17 boxing championship, ବୁଝିପାରିଲେ? ତ under 15, under 16 boxing championship କେଉଁଠି ହେବାକୁ ଯାଉଛି ନା ଯେଉଁ ଜୋର୍ଡାନ ଅଛି, ଜୋର୍ଡାନ ଦେଶର ଅମନ ରାଜଧାନୀ ଯେଉଁ ଅଛି ଅମନରେ ହେବାକୁ ଯାଉଛି। ତ ଠିକ୍ ଅଛି, ତ ସେଇଠି ଇଣ୍ଡିଆ କ'ଣ କରୁଛି? 56 ଜଣ ସ୍କ୍ୱାଡ଼କୁ ପଠାଇଛି, ବୁଝିପାରିଲେ? ଯେଉଁ ଅଣ୍ଡର 15 ଆଉ ଅଣ୍ଡର 17 ବକ୍ସିଂ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ, ଯେଉଁଟାକି ଜୋର୍ଡାନ ଦେଶରେ ହେବାକୁ ଯାଉଛି, ବୁଝିଲେ? ଜୋର୍ଡାନର ଅମନ ସହରରେ ହେବାକୁ ଯାଉଛି। ଦେଖନ୍ତୁ କ'ଣ ଲେଖା ଅଛି, India has fielded a 56 member squad for the Asian under 15 and under 17 boxing championship being held in Amman, Jordan, ବୁଝିପାରିଲେ? ତ ଜୋର୍ଡାନ ଯେଉଁ ହେବାକୁ ଯାଉଛି under 15, under 16 boxing championship ହେବାକୁ ଯାଉଛି, ଇଣ୍ଡିଆ ସେଥିରେ ଟୋଟାଲ 56 ଜଣ ମେମ୍ବରକୁ ପଠାଉଛି ଜୋର୍ଡାନ ଦେଶକୁ, ବୁଝିପାରିଲେ? ଆଶା କରୁଛି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖାଯାଇଛି, Karad sanitary waste management with 100% safe disposal. ଦେଖନ୍ତୁ, ଯେଉଁ ସାନିଟାରୀ ପ୍ୟାଡ୍ସ ହେଲା କି ଯେଉଁ ମହିଳାମାନେ ଯେଉଁଟା ୟୁଜ୍ କରୁଛନ୍ତି, ତ ସେଇଟାର 100% ସେଫ୍ ଡିସ୍ପୋଜାଲ୍ କରିଛନ୍ତି। ଡିସ୍ପୋଜାଲ୍ ମାନେ ସେଇଟାକୁ ନଷ୍ଟ କରିବା, ତାକୁ 100% ସେଫଲି ଡିସ୍ପୋଜାଲ୍ କେଉଁ ସହର କରିପାରିଛି ନା କରଦ। ଦେଖନ୍ତୁ କରଦ କ'ଣ ନା Karad, a small city in Maharashtra Satara district, ମହାରାଷ୍ଟ୍ରର 17 ଜିଲ୍ଲାର ଗୋଟେ ଛୋଟ ଟାଉନ୍ ହେଲା, ଛୋଟ ସହର ହେଲା କେଉଁଟା ନା କରଦ। ସିଏ କ'ଣ କରିଛି? Has achieved 100% segregation, collection and processing of sanitary and biomedical waste, ବୁଝିପାରିଲେ? ଯେଉଁ ସାନିଟାରୀ ୱେଷ୍ଟ ଆଉ ବାୟୋମେଡ଼ିକାଲ ୱେଷ୍ଟକୁ ତାକୁ କ'ଣ କରିବା? କଲେକ୍ସନ୍ କରିବା, ତା ସହିତ କ'ଣ କରିବା? ତାକୁ ପୃଥକ ସେଗ୍ରିଗେସନ୍ କରିବା, ଅଲଗା ଅଲଗା କରିବା ଏବଂ ତାକୁ ପ୍ରୋସେସିଂ କରିବା, ମାନେ କେଉଁଟାକୁ ଜାଳିବା, କେଉଁଟାକୁ ପୋତିବା, ଏସବୁ ଏମିତି କରିବାରେ 100% କିଏ ଆଚିଭ୍ କରିଛି ନା କରଦ ସହର, ଯେଉଁଟାକି ମହାରାଷ୍ଟ୍ରର 17 ଡିଷ୍ଟ୍ରିକ୍ଟରେ ଆସେ, ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତାକୁ ଚାଲନ୍ତୁ ଦେଖିବା ନେକ୍ସଟ ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖିଛି, Finance Minister Sitharaman hails BSE's, BSE କ'ଣ? Bombay Stock Exchange's 150 year legacy, launches BSE 150 index.
ତ ଆମର ଯେଉଁ BSE ରହିଛି, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ବୁଝିପାରିଲେ, ଯେଉଁଟାକି ଆମ ଷ୍ଟକ୍ ମାର୍କେଟକୁ ରେଗୁଲେଟ୍ କରେ ଇଣ୍ଡିଆର, ବୁଝିପାରିଲେ? ତ ସେଇଟାକୁ ତାର 150 ବର୍ଷ ପୁରା ହେଇଛି। ତ ସେଥିପାଇଁ ଆମର କ'ଣ କରିଛନ୍ତି, FM ଯେଉଁ ଅଛନ୍ତି ଫାଇନାନ୍ସ ମିନିଷ୍ଟର ସୀତାରମଣ, ସେଇଟାକୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ତା ସହିତ ଗୋଟେ ନୂଆ ଇଣ୍ଡେକ୍ସ ଲଞ୍ଚ କରିଛନ୍ତି, BSE 150, ବୁଝିପାରିଲେ? ତ 150ଟି ମେନ୍ ଟପ୍ କମ୍ପାନୀମାନଙ୍କୁ ନେଇକି ଗୋଟେ ଇଣ୍ଡେକ୍ସ କରାହେଇଛି, ତା ନାଁ ହେଲା BSE 150, ଯେଉଁଟାକି ଫାଇନାନ୍ସ ମିନିଷ୍ଟର ଆମର ସୀତାରମଣ ଅଛନ୍ତି ଯିଏ, ସିଏ ଏହାକୁ ଲଞ୍ଚ କରିଛନ୍ତି, ବୁଝିପାରିଲେ? ଏହାଦ୍ୱାରା ଆମର କ'ଣ ହେଇଛି ନା 150 ବର୍ଷର ଯେଉଁ BSE, ଯେଉଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ 150 ବର୍ଷ ପୁରିଛି ଆଜି, ବୁଝିପାରିଲେ? ଆଶା କରୁଛି ଆପଣ ବୁଝିପାରୁଥିବେ। ତ ଏଥିପାଇଁ ସିଏ କ'ଣ କରିଛନ୍ତି ନା ନୂଆ ଇଣ୍ଡେକ୍ସ ଲଞ୍ଚ କରିଛନ୍ତି, ସେ ତାର ନାଁ ହେଲା BSE 150, ବୁଝିପାରିଲେ? ଆଶା କରୁଛି ଆପଣ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଆମର କ'ଣ ରହିଛି। ଦେଖନ୍ତୁ, Centre introduces new rules for radar speed management। ଦେଖନ୍ତୁ, ଏଇଟା କାଲିର ଏଫଆଇଆରଟା, କରେଣ୍ଟ ଆଫେୟାରଟା ଥିଲା। ତ ଏଥିରେ କ'ଣ ଲେଖା ହେଇଥିଲା ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର କ'ଣ କରୁଛନ୍ତି, ଆମର ଯେଉଁ ଗାଡ଼ିର ସ୍ପିଡ଼ ମେଜରମେଣ୍ଟ କରିବା ପାଇଁ ନୂଆ ନୂଆ ସବୁ ଟେକ୍ନୋଲୋଜି, ମାନେ ସରି, ନୂଆ ନୂଆ ରୁଲ୍ ଆଣୁଛନ୍ତି, ଯେଉଁଟାକି ଆମର ଜୁଲାଇ 1 2025ରେ ଆମ ଭାରତର ସବୁ ରାଜ୍ୟରେ ଲାଗିବ। ଆଶା କରୁଛି ଆପଣ ବୁଝିପାରିଥିବେ। ଚାଲନ୍ତୁ ଦେଖନ୍ତୁ, ଏହାଦ୍ୱାରା ଆମର କ'ଣ ହେଇଛି ନା 19 ଏପ୍ରିଲ 2025 ସମସ୍ତ ମୁଖ୍ୟ ଖବର ଗୁଡ଼ିକୁ ଆମେ ଡିସ୍କସନ୍ କରିଦେଇଛନ୍ତି, ଯାହାକି ଆପଣଙ୍କ ଏକ୍ଜାମକୁ ହେଲ୍ପ ହେଇପାରିବ। ଯଦି ଆପଣମାନଙ୍କୁ ମୋର ଏକ୍ସପ୍ଲେନେସନ୍ଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ନୂଆ ଭାଇ ଭଉଣୀମାନେ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ପ୍ରଥମ କରିକି, ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଅଧିକରୁ ଅଧିକ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ଡେଲି ନ୍ୟୁଜ୍ ଆଉ କରେଣ୍ଟ ଆଫେୟାର ସହିତ ପରିଚିତ ହେଇପାରିବେ ଏବଂ ଏହା ତାଙ୍କୁ ତାଙ୍କ ଏକ୍ଜାମରେ ହେଲ୍ପ କରିପାରିବ। ରହୁଛି, ଧନ୍ୟବାଦ।